ଯାଜପୁର ଜିଲ୍ଲା ଗସ୍ତର ଦ୍ୱିତୀୟ ଦିନରେ 5ଟି ସଚିବ ଭି କେ ପାଣ୍ଡିଆନ ବିଂଝାରପୁର ଗସ୍ତ କରିଛନ୍ତି। ବିଞ୍ଝାରପୁରର ବାବା ବରୁଣେଶ୍ୱରଙ୍କ ଦର୍ଶନ କରିବା ପରେ ଅଭିଯୋଗ ଶୁଣାଣି କରିଥିଲେ। ଏଥିରେ 200ରୁ ଉର୍ଦ୍ଧ୍ୱ ଅଭିଯୋଗ ପତ୍ର ଗ୍ରହଣ କରିବା ସହିତ ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ।
ସେ ସୁବିଧା ସବୁ ବିଞ୍ଝାରପୁର ପିଲା ବି ପାଇବେ। ମୁଖ୍ୟମନ୍ତ୍ରୀ ଏ ସବୁ କାର୍ଯ୍ୟକ୍ରମ କରିଛନ୍ତି। ଜନପ୍ରତିନିଧି ମାନେ, ଗୁରୁଜନ ମାନେ, ଗାଁର ବାସିନ୍ଦା ସମସ୍ତ ସହଯୋଗ କରନ୍ତି। ଅଙ୍ଗନବାଡି ଦିଦିର ପୁଅ ବି ଡାକ୍ତର ହେଇପାରିବେ, ଆଶା ଦିଦିର ଝିଅ ବି ଡାକ୍ତର ହେଇପାରିବେ। ଏଇଟା ନିକଟରେ ହେଇଛି, ଆପଣମାନେ ଜାଣିବାର ଅଛି ପାଇଛି। ଇଏ ଛଡା ଆହୁରି କାହାର ବି ଦରଖାସ୍ତ ରହିଗଲା, ମୁଁ ଏବେ ଜିଲ୍ଲାପାଳକୁ ଅନୁରୋଧ କରିବି, ବୁଲି ବୁଲିକି ଯାଇକି ସବୁ ଦରଖାସ୍ତ ଆମେ ନେବୁ, ଗୋଟେ ଦରଖାସ୍ତ ବି ଛାଡି।
ବାବା ବରୁଣେଶ୍ୱର ପୀଠର ରୂପାନ୍ତରଣ କରାଯିବ ବୋଲି ଘୋଷଣା କରିବା ସହିତ ପାନୀୟ ଜଳ ସମସ୍ୟା 24 ଘଣ୍ଟା ମଧ୍ୟରେ ସମାଧାନ ହୋଇଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଠିକ ଅଛି, 20 ଜଣ ଦେଇଛନ୍ତି, 20 25 ତାରିଖ ଆଜିରୁ 7 ଦିନ, 7 ଦିନ ଭିତରେ ଆପଣଙ୍କ ପାଖରେ ଚିଠି ପହଞ୍ଚିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଟଙ୍କା ସାଙ୍କସନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଆପଣମାନଙ୍କ ପାଖରେ ସହଯୋଗ କାମନା କରିଛନ୍ତି। ଆମେ ସମସ୍ତେ ମିଶିକି ଓଡ଼ିଶା ପାଇଁ ଭଲ କାମ କରିବା। ମିଶନ ଶକ୍ତି ମା ମାନେ କିଏ ଆପଣମାନେ ଜାଣିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ କଣ ପାଇଁ ମିଶନ ଶକ୍ତି 1000 ମସିହାରେ କେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କଲେ, ଆପଣମାନଙ୍କୁ ସେବା କରିବା ପାଇଁ ଦାୟିତ୍ୱ ଗ୍ରହଣ।
ମୋ ନାଁ ଅଙ୍କିତା ପଣ୍ଡା, ମୋ ଘର ମାଆସଡ଼ା। ମୁଁ ବରୁଣେଶ୍ୱର କଲେଜରେ ପଢ଼ୁଛି। ମୁଁ ସୈନିକ ଡିଫେନ୍ସରେ ଏକାଡେମୀ କୋଚିଂରେ ମୁଁ ବିଞ୍ଝାରପୁରରେ କୋଚିଂ ନେଉଛି। ସାର୍ଙ୍କୁ ଆମର କହିବାର ଥିଲା କି 5ଟି ସଚିବଙ୍କୁ ଆମେ ଲେଟର୍ ସହ ଜଣେଇଲୁ କି ଆମର ଯଜ୍ଞପଡ଼ାରେ ମାତ୍ର ଏ ବିଞ୍ଝାରପୁର ଆମ ସାରା ଅଞ୍ଚଳରେ, ଯାଜପୁର ଅଞ୍ଚଳରେ ଗୋଟେ ଭଲ ପଡ଼ିଆ ଯାହା ଅଛି, ଯାହାର କି କିଛି କାର୍ଯ୍ୟକାରୀ ହେଇପାରୁନାହିଁ। ଯାହାଦ୍ୱାରା କି ଆମେ ତାଙ୍କୁ ଜଣେଇ କହିଛୁ ଯେ କି କେତେ ଜଲ୍ଦି ଭିତରେ ସେ ଆମର ସେ ମାନେ ଯଜ୍ଞ ପଡ଼ିଆକୁ ମାନେ ଭଲର ସହିତ କେତେ ଭଲର ସହିତ ତାକୁ କାର୍ଯ୍ୟକାରୀ କରିପାରିବେ। ସେଥିପାଇଁ ଆମେ ତାକୁ ଜଣେଇଛୁ ଯେ କେତେ ଦିନ ଭିତରେ ଜଣେଇବେ। ଆମେ ନିଶ୍ଚୟ ଆଶାବାଦୀ ଅଛୁ, ଦେଖାଯାଉ ସେ କେତେ ଦିନ ଭିତରେ ଜଣାଉଛନ୍ତି।
ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ କଣ ପାଇଁ ମିଶନ ଶକ୍ତି 1000 ମସିହାରେ କେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କଲେ, ଆପଣମାନଙ୍କୁ ସେବା କରିବା ପାଇଁ ଦାୟିତ୍ୱ।
ସଚିବଙ୍କୁ ଭେଟିବା ପାଇଁ 20,000ରୁ ଉର୍ଦ୍ଧ୍ୱ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ପ୍ରବଳ ବର୍ଷାରେ ମଧ୍ୟ ଲୋକ ଓଦା ହୋଇ ସଚିବଙ୍କୁ ଦେଖିବା ଓ ଶୁଣିବାକୁ ଲୋକଙ୍କ ମଧ୍ୟରେ ଅହେତୁକ ଉତ୍ସାହ ଦେଖିବାକୁ ମିଳିଥିଲା।
ସ୍ୱର୍ଣ୍ଣଲତା ସାମଲ। 5ଟି ସଚିବ ଆସିବେ ବୋଲି ବିଞ୍ଝାରପୁରକୁ ଆମେ ସମସ୍ତେ ମା ଭଉଣୀ, ଯୁବ, ଛାତ୍ର, ବୟସ୍କମାନେ ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରିଥିଲୁ। ଯାହା ହଉ, ଆଜି ବିଞ୍ଝାରପୁର ମାଟି ତାଙ୍କୁ ସ୍ୱାଗତ କରିଛି। ସେ ଆସିଛନ୍ତି ଏବଂ ବିଭିନ୍ନ ଯୋଜନା ମଧ୍ୟ ଘୋଷଣା କରିକି ଯାଇଛନ୍ତି। ତାଙ୍କ ପାଖରେ ଆମେ ଉପକୃତ। ବାବା ବରୁଣେଶ୍ୱର ମନ୍ଦିରକୁ ରୂପାନ୍ତରୀକରଣ କରିବା ପାଇଁ ସେ ସମସ୍ତ କଥା କହିକି ଯାଇଛନ୍ତି। ତାକୁ ଛାଡ଼ିକି ଯେଉଁମାନେ ଯାଜପୁରର ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ଅଛନ୍ତି, ବିଞ୍ଝାରପୁରର ଅଛନ୍ତି, ସେମାନେ 10 ଲକ୍ଷ ଟଙ୍କା ବିନା ସୁଧରେ କେମିତି ଋଣ ପାଇବେ ସେ କଥା ମଧ୍ୟ କହିକି ଗଲେ। ତାକୁ ଛାଡ଼ିଦେଲା ପରେ ଆମର ଯେଉଁ ଅଞ୍ଚଳରେ କଲେଜ ଗୁଡ଼ିକ ଅଛି, ତାକୁ 5Tରେ ଅନ୍ତର୍ଭୁକ୍ତ କରିଛନ୍ତି। ପିଇବା ପାଣିକି 2 ଦିନ ମଧ୍ୟରେ ସେ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତାକୁ ଛାଡ଼ିକି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗାଁରେ ମିଶନ ଶକ୍ତି ଭବନ କରିବା ପାଇଁ ଯେଉଁ ସରକାରୀ ଜମିରେ ଘର ଅଛି, ତାକୁ ମା ମାନେ ହିଁ ଚିହ୍ନଟ କରିବେ, ଅନ୍ୟମାନେ କେହି ନୁହନ୍ତି। ଚିହ୍ନଟ କରି ତାକୁ ଯଦି ସେମାନେ ଦରଖାସ୍ତ ଦେବେ, ତାହା ମଧ୍ୟ ସେମାନେ ମିଶନ ଶକ୍ତି ଗୃହରେ ପରିଣତ କରିବେ। ଏ କଥା ସେ ଆଜି ଆମକୁ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ତେଣୁ 5ଟି ସଚିବ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।